ଏଇ ଗାଡ଼ିଟି ଆପଣଙ୍କୁ କଷ୍ଟମରମାନଙ୍କୁ ଆର ମାର୍କେଟ ପ୍ରାଇସ୍ ହେଉଛି 45,000। 5,000 ଟଙ୍କା ଫ୍ଲାଟ୍ ଡିସକାଉଣ୍ଟ। ଆପଣ ଯଦି ଏଇ ଟାଇମ୍ ପିରିୟଡ଼ ଭିତରେ ଆସି ପରଚେଜ୍ କରୁଛନ୍ତି, 40,000 ଟଙ୍କାରେ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଦେଉଛୁ। 50 କିଲୋମିଟର ମାଇଲେଜ୍ ରହିବ। ଆଉ ଯଦି ଆପଣ 170 କିଲୋମିଟର ମାଇଲେଜ୍ ପ୍ରୋଭାଇଡ଼ କରିବେ, ତାହେଲେ ଆପଣଙ୍କୁ ଆମେ ଏଇ ଗାଡ଼ିରେ ପ୍ରୋଭାଇଡ଼ କରିଦେବୁ 45,000ରେ। ବର୍ତ୍ତମାନ ପାଇଁ ଆମର ଜାଗର ବର୍ତ୍ତମାନ ପାଇଁ ପାଖରେ ମହାଶିବରାତ୍ରି। ମହାଶିବରାତ୍ରିରୁ ଆମର ଆରମ୍ଭ ହେଇଯିବ ହୋଲି ପର୍ଯ୍ୟନ୍ତ। ଏଇ ପିରିୟଡ଼ ଭିତରେ ଯଦି ଆପଣ ଗୋଟେ କଷ୍ଟମର କିଏ ବି ଆମର ସୋରୁମ୍ରୁ, ଯେକୌଣସି ଆମର ଡିଲର ପଏଣ୍ଟରୁ ପରଚେଜ୍ କରୁଛନ୍ତି, ହିନ୍ଦୁସ୍ତାନ ଇଭିର ଯେକୌଣସି ଡିଲର ପଏଣ୍ଟରୁ ପରଚେଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ପ୍ରତି ଗାଡ଼ି ଉପରେ 4ରୁ 5 ହଜାର ଟଙ୍କା ଫ୍ଲାଟ୍ ଡିସକାଉଣ୍ଟ ପାଇବେ। ଯେତିକିଟି ଆମର ମଡ଼େଲ୍ ଅଛି, ପ୍ରତି ମଡ଼େଲ୍ ଉପରେ 4ରୁ 5 ହଜାର ଟଙ୍କା ଫ୍ଲାଟ୍ ଆପଣ ଡିସକାଉଣ୍ଟ ପାଇବେ। ଦେନ୍ ତାପରେ ପ୍ରତି ମଡ଼େଲ୍ ଆପଣ ଯଦି ଦେଖିବେ, ଗୋଟେ ନୋମିନାଲ୍ ପ୍ରାଇସ୍ରେ ଭଲ ଫିଚର୍ ସହିତ ଏବଂ ଭଲ ମାଇଲେଜ୍ ସହିତ ଭଲ ଗାଡ଼ି ଆମେ ଆପଣଙ୍କୁ ପ୍ରୋଭାଇଡ଼ କରେଇବୁ। ଆସେସରି ଉପରେ 50% ଅଫ୍ ଏଇ ପିରିୟଡ଼ ଭିତରେ, 15 ଦିନରୁ 20 ଦିନ, ମାର୍ଚ୍ଚ 15 ତାରିଖ ଭିତରେ। ଆମେ ଆପଣଙ୍କୁ ଗୋଟେ ଟାଇମ୍ ଲାଇନ୍ ଦେଇଦେଉଛୁ ମାର୍ଚ୍ଚ 15 ତାରିଖ ଭିତରେ। ଏଇ ଭିତରେ ଯଦି ଆପଣ ପରଚେଜ୍ କରୁଛନ୍ତି, ଆସେସରି ଉପରେ 50% ଅଫ୍।
ଆଜିକା ମହଙ୍ଗା ଯୁଗରେ ଯଦି ଆପଣ ଦେଖିବେ, ସାଧାରଣ ମଣିଷଟିଏ ପେଟ୍ରୋଲ ବାଇକ୍ଟେ କିଣିବା ତା ପାଖେ ଅସମ୍ଭବ ହୋଇପଡ଼ିଛି। ଯଦି ଦେଖିବା, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁଭଳି ଭାବରେ ପରିବେଶ ପ୍ରଦୂଷିତ ହେଉଛି, ଏଥିରେ ରୋକ ଲଗାଇବା ପାଇଁ ଇଲେକ୍ଟ୍ରିକ୍ ଭେହିକଲ୍କୁ ପ୍ରୋତ୍ସାହନ ଦେଉଛନ୍ତି ଏବଂ ଲୋକଙ୍କୁ କହୁଛନ୍ତି ଇଲେକ୍ଟ୍ରିକ୍ ଭେହିକଲ୍ କିଣିବା ପାଇଁ। ଯଦି ଦେଖିବା ଆମେ ହିନ୍ଦୁସ୍ତାନ ପାୱାର ଇଭି, ମାନେ କଟକର ଶିକରପୁର ଅଞ୍ଚଳରେ ହିନ୍ଦୁସ୍ତାନ ପାୱାର ଇଭିର ଗୋଟେ ସୋରୁମ୍ ଖୋଲିଛି। ସେଠି ବୁଝିବା ସେଠି କ'ଣ ରହିଛି ଅଫର୍, ସିଧାସଳଖ ଆଲୋଚନା କରିବା। ଭିତରକୁ ଯିବା ବର୍ତ୍ତମାନ। ମୋ ସହିତ ଅଛନ୍ତି ହିନ୍ଦୁସ୍ତାନ ପାୱାର ଇଭି କଟକ ବ୍ରାଞ୍ଚର ମ୍ୟାନେଜିଂ ଡିରେକ୍ଟର ଜୀବନ କୁମାର ରାଉତରାୟ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଫାର୍ଷ୍ଟ ଅଫ୍ ଅଲ୍ ତ ଆପଣଙ୍କୁ welcome.
ନମସ୍କାର ମୋ ତରଫରୁ ଓଡ଼ିଆ ମିର୍ଚି ଚ୍ୟାନେଲକୁ ଆଉ ସାରା ଓଡ଼ିଶାବାସୀଙ୍କୁ।
ସାର୍, କ'ଣ କହିବେ, ଯେଉଁ ଇଲେକ୍ଟ୍ରିକ୍ ଭେହିକଲ୍କୁ ବର୍ତ୍ତମାନ ସରକାର ପ୍ରୋତ୍ସାହନ ଦେଉଛନ୍ତି, କ'ଣ କେମିତି ଗୋଟେ ସାଧାରଣ ଲୋକ ଯଦି ଚାହିଁବ, କ'ଣ କେମିତି ନେଇପାରିବ ଏବଂ କ'ଣ ପ୍ରୋସେସ୍ ରହିଛି?
ଦେଖନ୍ତୁ, ଇଲେକ୍ଟ୍ରିକ୍ ଭେହିକିଲ୍ ଗଭର୍ଣ୍ଣମେଣ୍ଟ ଏଇଥିପାଇଁ କି ସରକାର ଏଇଥିପାଇଁ କି ପ୍ରୋତ୍ସାହନ କରାଉଛନ୍ତି, ତା ରିଜିନ୍ ଏଥିପାଇଁ କି ଯେ ଆମର ପଲ୍ୟୁସନ୍ ଫ୍ରି ଫାଷ୍ଟ ଜିନିଷ। ସେକେଣ୍ଡ ଜିନିଷ, ଏଥିରେ ଆପଣଙ୍କର କମ୍ ଚାର୍ଜରେ, ମାନେ ଆପଣଙ୍କର ଚାର୍ଜିଂ ବସାଉଛନ୍ତି ଯେଉଁ, ମାନେ ଗୋଟେ କମ୍ କଷ୍ଟ କଟିଂରେ ଆପଣଙ୍କର ଅଧିକା ବେନିଫିଟ୍ ଏଥିରେ ଆପଣଙ୍କୁ ଆଭେଲେବୁଲ୍ ହେଉଛି। ତ ସେଇଟା ହେଉଛି ଗୋଟେ ପ୍ରମୁଖ ଜିନିଷ। ଆଉ ସେକେଣ୍ଡ ଜିନିଷ, ଏଇଟା ଆପଣଙ୍କର ଗୋଟେ ଘରର ଛୋଟ ପିଲାଠୁ ଆରମ୍ଭ କରି ଘରର ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ଇଜିଲି ଆସେସେବୁଲ୍, ଆରାମସେ ଚଲେଇ ପାରିବେ ଏବଂ ହାସେଲ୍ ଫ୍ରି। ଯେହେତୁ ଗାଡ଼ିଟି ଲାଇଟ୍ ୱେଟ୍ ରହୁଛି, ହାସେଲ୍ ଫ୍ରି, ତ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଇଲେକ୍ଟ୍ରିକ୍ ଗାଡ଼ି ଗୋଟେ ସୁବିଧାଜନକ ଗୋଟେ ଲୋକକୁ ନେଇକି ଚଲେଇବା ପାଇଁ।
ସାର୍, ଆମେ ଦେଖିପାରିବା ବର୍ତ୍ତମାନ ଗାଡ଼ିର କ'ଣ କେମିତି ରହିଛି ପ୍ରୋସେସ୍?
ବାକି ଯଦି ଦେଖିବେ, ଆମ ପାଖରେ ମଡ଼େଲ ଆମର ଯଦି ଦେଖିବେ, ଆମର ଏଇଟା ହେଉଛି ହିନ୍ଦୁସ୍ତାନ ଇଭି ଆମର ହେଉଛି ଏଇଟା କମ୍ପାନୀ, ଠିକ୍ ଅଛି। ଆମ କମ୍ପାନୀରେ ଆମ ପାଖରେ ପାଖାପାଖି 8ରୁ 10 ଖଣ୍ଡଟି ମଡ଼େଲ ଆମ ପାଖରେ ଆଭେଲେବୁଲ୍ ଅଛି। ଲୋଡ଼ର ମଡ଼େଲ ହେଉ, ଆପଣଙ୍କର ଯେଉଁ ଟ୍ରାନ୍ସପୋର୍ଟ ମଡ଼େଲ ହେଉ, ଆଉ ଆମର ଛୋଟ ମଡ଼େଲ ସିଙ୍ଗଲ ଲାଇଟ୍ର ମଡ଼େଲ ହେଉ, ଡବଲ୍ ଲାଇଟ୍ର ମଡ଼େଲ ହେଉ, ରେଟ୍ରୋ ଲୁକ୍ର ହେଉ, ତ ଏଇଭଳି ଆମ ପାଖରେ 8ରୁ 10ଟି ମଡ଼େଲ ଆମ ପାଖରେ ଆଭେଲେବୁଲ୍ ଅଛି। ସେଥିମଧ୍ୟରୁ ଏଇଟା ହେଉଛି ଗୋଟେ ମଡ଼େଲ, ଯେଉଁଟା ଆପଣଙ୍କର model single light model, Alpha model ଏଇଟାକୁ ଆମର କହୁଛୁ। ଏଇ ମଡ଼େଲରେ ଆପଣ ଯଦି ଦେଖିବେ, ଆପଣଙ୍କୁ ଗୋଟେ ଦେଖିବେ ଫ୍ରଣ୍ଟରୁ ପୁରା ଗୋଟେ ସୁନ୍ଦର ଡିଜାଇନରେ ଆପଣଙ୍କର ଡିଆର୍ଏଲ୍ରେ ଆପଣଙ୍କର କମ୍ପୋଜିସନ୍ରେ ଗୋଟେ ରହୁଛି। ଦେନ୍ ଆପଣଙ୍କର 10 ଇଞ୍ଚର ଟାୟାର ରହିବ, tubeless tyre with front disc। Cameraman ଭାଇକି କହିବି ଟିକେ ଡିସ୍କ ଟିକେ ଲୁକ୍ ଆଉଟ୍ କରେଇଦେବେ, ଏପଟକୁ ଆଣିକି ଦେଖେଇଦେବେ। ଏଠି ଜୁମ୍ କରେଇକି ଏଠି ଦେଖିବେ, ଫ୍ରଣ୍ଟ ଡିସ୍କରେ ମଧ୍ୟ ଆଭେଲେବୁଲ୍ ଆମେ କରାଉଛୁ ଏଇ ମଡ଼େଲ ଭେହିକିଲ୍କୁ। ଦେନ୍ ତାପରେ ଆପଣ ଯଦି ଆସିବେ, ଏଇ ମଡ଼େଲ ଭେହିକିଲ୍ରେ ଆପଣଙ୍କର ଆସିଗଲା କ୍ରୁଜ୍ କଣ୍ଟ୍ରୋଲ୍, ଆପଣଙ୍କର ଆସିଗଲା reverse parking, anti theft lock, unlock, power assist, ତାପରେ ଆପଣଙ୍କର USB charging port. ଏମିତି ଆପଣଙ୍କୁ ଦେଖିବାକୁ ଗଲେ 7ରୁ 8ଟି ଫିଚର୍ସ ଯେଉଁଥିରେ ଏଇ ଗାଡ଼ିରେ ଆପଣଙ୍କୁ ଆଭେଲେବୁଲ୍ ହେଉଛି। ଏବଂ ପ୍ରାଇସ୍ ରେଞ୍ଜ ତ ଆମେ ଆଗକୁ କଥା ହେବା, କେଉଁ ପ୍ରାଇସ୍ରେ କ'ଣ ଡିଟେଲ୍ସ ଅଛି ଗାଡ଼ିରେ ସବୁ, ସେସବୁ ଜିନିଷ ଆମେ ଆଗକୁ କଥା ହେବା।
ଆମେ ଆପଣଙ୍କ ସହିତ ଆଲୋଚନା କରୁଥିଲୁ, ଗୋଟେ ସ୍ପେଶାଲ ଅଫର୍ ଆପଣ କହୁଥିଲେ, ସେ ସ୍ପେଶାଲ ଅଫର୍ଟି କ'ଣ?
ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ଜାଗର ବର୍ତ୍ତମାନ ପାଇଁ ପାଖରେ ମହାଶିବରାତ୍ରି। ମହାଶିବରାତ୍ରିରୁ ଆମର ଆରମ୍ଭ ହେଇଯିବ ହୋଲି ପର୍ଯ୍ୟନ୍ତ। ଏଇ ପିରିୟଡ଼ ଭିତରେ ଯଦି ଆପଣ ଗୋଟେ କଷ୍ଟମର କିଏ ବି ଆମର ସୋରୁମ୍ରୁ, ଯେକୌଣସି ଆମର ଡିଲର ପଏଣ୍ଟରୁ ପରଚେଜ୍ କରୁଛନ୍ତି, ହିନ୍ଦୁସ୍ତାନ ଇଭିର ଯେକୌଣସି ଡିଲର ପଏଣ୍ଟରୁ ପରଚେଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ପ୍ରତି ଗାଡ଼ି ଉପରେ 4ରୁ 5 ହଜାର ଟଙ୍କା ଫ୍ଲାଟ୍ ଡିସକାଉଣ୍ଟ ପାଇବେ। ଯେତିକିଟି ଆମର ମଡ଼େଲ ଅଛି, ପ୍ରତି ମଡ଼େଲ ଉପରେ 4ରୁ 5 ହଜାର ଟଙ୍କା ଫ୍ଲାଟ୍ ଆପଣ ଡିସକାଉଣ୍ଟ ପାଇବେ।
ଦେନ୍ ତାପରେ ପ୍ରତି ମଡ଼େଲ ଆପଣ ଯଦି ଦେଖିବେ, ଗୋଟେ ନୋମିନାଲ ପ୍ରାଇସ୍ରେ ଭଲ ଫିଚର୍ ସହିତ ଏବଂ ଭଲ ମାଇଲେଜ୍ ସହିତ ଭଲ ଗାଡ଼ି ଆମେ ଆପଣଙ୍କୁ ପ୍ରୋଭାଇଡ଼ କରେଇବୁ। ଆସେସରି ଉପରେ 50% ଅଫ୍ ଏଇ ପିରିୟଡ଼ ଭିତରେ, 15 ଦିନରୁ 20 ଦିନ, ମାର୍ଚ୍ଚ 15 ତାରିଖ ଭିତରେ। ଆମେ ଆପଣଙ୍କୁ ଗୋଟେ ଟାଇମ୍ ଲାଇନ୍ ଦେଇଦେଉଛୁ, ମାର୍ଚ୍ଚ 15 ତାରିଖ ଭିତରେ। ଏଇ ଭିତରେ ଯଦି ଆପଣ ପରଚେଜ୍ କରୁଛନ୍ତି, ଆସେସରି ଉପରେ 50% ଅଫ୍ ଏବଂ ଆପଣଙ୍କ ଚ୍ୟାନେଲ୍ ଯଦି ଦେଖିକି କୌଣସି ଭିଡ଼ିଓ ଆସିକି ଦେଖିକି ଆମର ଗାଡ଼ି ପରଚେଜ୍ କରୁଛନ୍ତି, ତାହେଲେ ତାଙ୍କୁ ଆମେ ଗୋଟିଏ ହେଲମେଟ୍ ମଧ୍ୟ ଦେବାର ଯୋଜନା କରିଛୁ।
ଆଚ୍ଛା ସାର୍, ଯଦି ଆପଣ ଦେଖିବା, ଲୋକଙ୍କର ଗୋଟେ ଗାଡ଼ି ତ କିଣିବାକୁ ସମସ୍ତେ ଚାହିଁବେ, କମ୍ ରେଟ୍ ଯେହେତୁ ପ୍ରାଇସ୍ ରହିଛି, ତ ତେଣୁକରି ଲୋକଙ୍କ ମୁଣ୍ଡରେ ଗୋଟେ ଚିନ୍ତାଧାରା ଆସେ ଯେ ଇଲେକ୍ଟ୍ରିକ୍ କେତେ କନଜମ୍ପସନ୍ ହେବ, କାରଣ ଯେହେତୁ ଇଲେକ୍ଟ୍ରିର ଦରଦାମ ବୃଦ୍ଧି ରହୁଛି, ଏଥର ବଜେଟ୍ରେ ମଧ୍ୟ ଇଲେକ୍ଟ୍ରିର ବଢ଼ିଛି, ତ ତେଣୁକରି ଇଲେକ୍ଟ୍ରିକ୍ ସମସ୍ୟାକୁ ନେଇକିନା ଯଦି କିଛି ଉପୁଜେ କଷ୍ଟମର କେମିତି କେତେ ଇଲେକ୍ଟ୍ରୋନିକ୍ସ କନଜ୍ୟୁମ୍ ହେବ?
ଦେଖନ୍ତୁ, ଆମ ପାଖରେ ଯେଉଁ ବ୍ୟାଟେରୀ ସେଗମେଣ୍ଟରେ ଆମେ ଡିଲ୍ କରୁଛୁ, ଆମର 1.5ରୁ 2 ୟୁନିଟ୍ ମଧ୍ୟ ଗୋଟେ ବ୍ୟାଟେରୀ ଫୁଲ୍ ହେବାକୁ ଆମକୁ ଟାଇମ୍ ଲାଗିବ। ସେଇଟା ଆପଣଙ୍କର ଆଇଦର 60 କିଲୋମିଟର ହେଉ, ସେଇଟା ଆପଣଙ୍କର 100 କିଲୋମିଟର ହେଉ, ସେଇଟା ଆପଣଙ୍କର 150 କିଲୋମିଟର ହେଉ କି 200 କିଲୋମିଟର ହେଉ, ତ ଯେକୌଣସି ଆପଣ ରେଞ୍ଜର ଆମ ପାଖରେ ଯଦି ବ୍ୟାଟେରୀ ପରଚେଜ୍ କରାଉଛନ୍ତି, ତାହେଲେ ଆପଣଙ୍କୁ ଆପ୍ରୋକ୍ସିମେଟଲି 10ରୁ 12 ଟଙ୍କା ଭିତରେ ଆପଣଙ୍କୁ ଇଲେକ୍ଟ୍ରିକ୍ ବିଲ୍ ବହନ କରିବାକୁ ପଡ଼ିବ, ଥରେ ଆପଣ ଯଦି ଚାର୍ଜ କରୁଛନ୍ତି।
ସାର୍, ବର୍ତ୍ତମାନ ଏ ଯେଉଁ ଗାଡ଼ି ଆପଣ ଆମକୁ ଦେଖାଉଥିଲେ, ଏ ଗାଡ଼ିର ପ୍ରାଇସ୍ କେତେ ରହିଛି ଏବଂ କେଉଁ ମଡ଼େଲ ରହିଛି?
ଏଇଟି ହେଉଛି ଆଲଫା ମଡ଼େଲ, ସିଙ୍ଗଲ ଲାଇଟ୍ ମଡ଼େଲ। ଏ ମଡ଼େଲରେ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଏଇ ମଡ଼େଲରେ ଆପଣ ଯଦି ଲାଇଟ୍ରୁ ଫାଷ୍ଟ ଗୋଟେ ଜିନିଷ ଦେଖାଇ ଦେଉଛି, ଗାଡ଼ି ଅନ୍ କରିକି ଆପଣଙ୍କୁ ଗାଡ଼ିଟି ଫାଷ୍ଟ ଦେଖିଦିଅନ୍ତୁ, ତାପରେ ପ୍ରାଇସ୍ଟା ଆପଣଙ୍କୁ କହିଦେଉଛି। କ୍ୟାମେରାମ୍ୟାନ୍ ଭାଇ କହିଦେବି ଗାଡ଼ିଟି। ଏଇ ଗାଡ଼ିଟି ଆପଣଙ୍କୁ କଷ୍ଟମରମାନଙ୍କୁ ଆର ମାର୍କେଟ ପ୍ରାଇସ୍ ହେଉଛି 45,000। 5,000 ଟଙ୍କା ଫ୍ଲାଟ୍ ଡିସକାଉଣ୍ଟ। ଆପଣ ଯଦି ଏଇ ଟାଇମ୍ ପିରିୟଡ଼ ଭିତରେ ଆସି ପରଚେଜ୍ କରୁଛନ୍ତି, 40,000 ଟଙ୍କାରେ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଦେଉଛୁ। 50 କିଲୋମିଟର ମାଇଲେଜ୍ ରହିବ। ଆଉ ଯଦି ଆପଣ 170 କିଲୋମିଟର ମାଇଲେଜ୍ ପ୍ରୋଭାଇଡ଼ କରିବେ, ତାହେଲେ ଆପଣଙ୍କୁ ଆମେ ଏଇ ଗାଡ଼ିରେ ପ୍ରୋଭାଇଡ଼ କରିଦେବୁ 45,000ରେ। ଏବଂ ତା ସହିତ ଆଉ ଗୋଟିଏ ଅଫର୍ ମୁଁ ଆପଣଙ୍କୁ ଡିକ୍ଲେୟାର କରାଇ ଦେଉଛି। ସାରା ଅଲ୍ ଓଭର୍ ଓଡ଼ିଶା ମାର୍କେଟରେ ଆପଣ ଯେଉଁଠି ଦେଖିବେ ବି ଲିଥିୟମ୍ ଆୟନ୍ ବ୍ୟାଟେରୀ 3 ବର୍ଷ ୱାରେଣ୍ଟି ସହିତ କେହି ଆପଣଙ୍କୁ ପ୍ରୋଭାଇଡ଼ କରାଇବେ ନାହିଁ। ସେଇଟା ଆପଣଙ୍କୁ ଓନ୍ଲି 49,999 ଟଙ୍କାରେ ଏଇ ଗାଡ଼ିରେ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରାଉଛୁ। ଓନ୍ଲି 49,999ରେ ଆମେ ଆପଣଙ୍କୁ ଲିଥିୟମ୍ ଆୟନ୍ ବ୍ୟାଟେରୀ ସହିତ ପ୍ରୋଭାଇଡ଼ କରାଉଛୁ ଏଇ ଗାଡ଼ି।
ଆଚ୍ଛା ସାର୍, ଆଜିକାଲି ଯଦି ଦେଖୁଥିବେ, ସାଧାରଣତଃ ଲୋକଟିଏ ଏତେ ପଇସା ଦେବା ତ ସମ୍ଭବ ନୁହେଁ ଗରିବ ଲୋକଟିଏ ପାଖରେ, ଯେ ଗୋଟେ ଗାଡ଼ି କିଣିବାକୁ ଚାହୁଁଥିବ, ତ ତା ପାଇଁ କିଛି ଇନଷ୍ଟଲମେଣ୍ଟର ସୁବିଧା ଅଛି କି?
ଆଜ୍ଞା, ଆମ ପାଖରେ ବଜାଜ ଫାଇନାନ୍ସ ତରଫରୁ ଆମ ପାଖରେ ବଜାଜ ଫାଇନାନ୍ସ ହେଇପାରିବ, ଫାସିଲିଟିଜ୍ ଆଭେଲେବୁଲ୍ ଅଛି। ଯଦି ଆପଣଙ୍କ ପାଖରେ ବଜାଜ କାର୍ଡ଼ ଅଛି, ତାହେଲେ ଆପଣ କାର୍ଡ଼ରେ ଆରାମସେ ଆପଣଙ୍କର ଡାଉନ୍ ପେମେଣ୍ଟରେ ଆପଣ ନେଇକି ଯାଇପାରିବେ। କାର୍ଡ଼ ଲିମିଟ୍ ଚେକ୍ କରେଇକି ଆମର ଯେଉଁ ନମ୍ବର ଫ୍ଲାସ୍ ହେଉଛି ଡିଲର ପଏଣ୍ଟର ନମ୍ବର, ସେଇ ନମ୍ବରରେ ଆପଣ କଣ୍ଟାକ୍ଟ କରନ୍ତୁ। କଣ୍ଟାକ୍ଟ କରିକି ଆପଣ ଆରାମସେ ଡିଟେଲ୍ସ ବଜାଜର ବୁଝିକି ଫାଇନାନ୍ସ କରି ଘରକୁ ଗାଡ଼ି ନେଇକି ଯାଇପାରିବେ।
ଆଚ୍ଛା ସାର୍, ଇଏ ତ ଥିଲା ଆଲଫା ମଡ଼େଲର ଗୋଟେ ମଡ଼େଲ କହୁଥିଲେ, ଆଉ ସେମିତି କେଉଁ ପ୍ରକାର ମଡ଼େଲ ରହିଛି, କେଉଁ କେଉଁ ମଡ଼େଲ ସବୁ ରହିଛି?
ଆସନ୍ତୁ, ଆପଣଙ୍କୁ ମୁଁ ଫାଷ୍ଟ ଜିନିଷ ଆଲଫା ମଡ଼େଲର କଲର କମ୍ବିନେସନ୍ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ବ୍ଲଡ୍ ରେଡ୍ କମ୍ବିନେସନ୍ର ଗୋଟେ କଲର ଏଇଟା ରହୁଛି। ଏଇଟା ପିଓର ବ୍ଲାକ୍ କଲର ଆପଣଙ୍କର ରହିଯାଉଛି ଗାଡ଼ି ଆପଣଙ୍କର। ଦେନ୍ ତାପରେ ଆପଣ ଏପଟକୁ ଯଦି ଆସିବେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଠି ଆପଣଙ୍କର ବ୍ଲୁ କଲର୍ରେ ମଧ୍ୟ ଅପସନ୍ ଅଛି। ଆଉ ଅନ୍ୟ ଗାଡ଼ି ଆପଣ ପଚାରୁଥିଲେ, ଅନ୍ୟ କୌଣସି ଗାଡ଼ି, ଏଇଟା ଆପଣ ଦେଖିପାରିବେ। ଏ ମଡ଼େଲ ଗୋଟେ ଗାଡ଼ି ଆପଣଙ୍କ ଡବଲ୍ ଲାଇଟ୍ରେ ଏଇଟା ଆପଣଙ୍କ ଆସୁଛି, ଯେଉଁଟା ଆପଣ ନୋଜେଲ୍ ମଡ଼େଲ ଗାଡ଼ି। ଏ ମଡ଼େଲ ଗାଡ଼ି ଆପଣଙ୍କୁ 49,000ରେ ଆମେ ଆପଣଙ୍କୁ ଗାଡ଼ି ପ୍ରୋଭାଇଡ଼ କରାଇ ଦେଇପାରିବୁ, 70 କିଲୋମିଟର ମାଇଲେଜ୍ ସହିତ। ଗାଡ଼ିର ମାର୍କେଟ କଷ୍ଟ କରେଣ୍ଟଲି 54,000 ଟଙ୍କା ଅଛି। 5,000 ଟଙ୍କା ଫ୍ଲାସ୍ ଡିସକାଉଣ୍ଟରେ ଆମେ ଆପଣଙ୍କୁ 49,000 ଟଙ୍କାରେ ଏଇ ଗାଡ଼ି ମଧ୍ୟ ପ୍ରୋଭାଇଡ଼ କରାଇ ଦେଇପାରିବୁ ଏବଂ ଲିଥିୟମ୍ ଆୟନ୍ ବ୍ୟାଟେରୀ ନେଲେ ଆପଣଙ୍କୁ
ଦେଖିବେ, ଆପଣ ବହୁତ କମ୍ ମୂଲ୍ୟରେ ଦେଉଛନ୍ତି ଗାଡ଼ି। ଆଉ ଯଦି 39,949 ଟଙ୍କାରେ ଆପଣ ଦେଉଛନ୍ତି, ତ ଗୋଟେ ଲୋକ ଚାହିଁବ, ଏତେ ପଇସା ଦେଇ ଗାଡ଼ିଟେ କିଣୁଛି, କ'ଣ ସବୁ ଫ୍ୟାସିଲିଟି ରହିଛି, ଆଉ ତ କ'ଣ କେମିତି ଦେଖିବା, କ'ଣ କେମିତି ଫ୍ୟାସିଲିଟି ରହିଛି?
ସାର୍ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ହେଉଛି ଆମେ ବି କମ୍ ଦେଉନୁ। ମାର୍କେଟରେ ବହୁତ କମ୍ପାନୀ ଅଛନ୍ତି, ସେମାନେ ଆହୁରି ବି କମ୍ ରେଟ୍ରେ ଦେଉଛନ୍ତି, କିନ୍ତୁ ତା ସହିତ କବାଡ଼ିଆ ଗାଡ଼ି ସାଙ୍ଗେ ସମାନ। 30-35 ହଜାର ଟଙ୍କା ଭିତରେ ଗାଡ଼ି ଆପଣ କିଣିବେ, ସେ ଗାଡ଼ି ଆପଣଙ୍କୁ ଗାଡ଼ି କିଣିବା ସହିତ ନ କିଣିବା ସହିତ ସମାନ, 100%। ଆମେ ଆପଣଙ୍କୁ ଗାଡ଼ି ତାଠୁ 4-5 ହଜାର ଟଙ୍କା ଅଧିକା ଦିଅନ୍ତୁ, କିନ୍ତୁ ଗୋଟେ ଗାଡ଼ି କ୍ୱାଲିଟି ଗାଡ଼ି ଆପଣ ନେଇକି ଯାଆନ୍ତୁ। ଆମ ଗାଡ଼ିରେ କ'ଣ ସ୍ପେଶାଲିଟି ଅଛି ଆପଣଙ୍କୁ ଦେଖାଇ ଦେଉଛି, ଖାଲି ଟିକେ ଆସନ୍ତୁ। ଜଷ୍ଟ ସାଙ୍ଗେ ସାଙ୍ଗେ ଭାଇଙ୍କୁ କହିବି। ଫାଷ୍ଟ ଅଫ୍ ଅଲ୍ ହେଉଛି ଆପଣଙ୍କୁ ଯଦି 40,000 ଗୋଟେ ଗାଡ଼ିଟି କିଣୁଛନ୍ତି, ଦେଖିବେ ଆପଣଙ୍କର ଡିଆର୍ଏଲ୍, ସୁନ୍ଦର ଡିଆର୍ଏଲ୍ ଆପଣ ପାଉଛନ୍ତି। ଲାଇଟ୍ ଆପଣଙ୍କର ହାଲୋଜେନ୍ ଲାଇଟ୍ରେ ଆପଣଙ୍କର ମିଳିପାରିବ ଡିଆର୍ଏଲ୍ ଲାଇଟ୍ରେ। ଦେନ୍ ଆପଣଙ୍କର ପାର୍କିଂରେ ମିଳିପାରିବ। ଗାଡ଼ିରେ ସବୁଠୁ ବଡ଼ ଜିନିଷ ଗାଡ଼ିରେ safety features, anti theft lock unlock, anti theft power assist, ସବୁ ଜିନିଷ ଆଭେଲେବୁଲ୍ ଅଛି। ମୁଁ ଗାଡ଼ି ଲକ୍ କରିଦେଉଛି ବର୍ତ୍ତମାନ ପାଇଁ। ଗାଡ଼ିରେ ଯଦି କୌଣସି କାରଣରୁ ରନିଂ କରୁଛି, ଗାଡ଼ି ବିପିଂ ସାଉଣ୍ଡ ଷ୍ଟାର୍ଟିଂ ହେଇଗଲା। ମଟର ଯଦି ଆପଣଙ୍କର ବିପି ରନିଂ କରେଇବି, ଦେଖେଇବେ କ୍ୟାମେରାମ୍ୟାନ୍ ଭାଇକି, ମଟର ଟିକେ ଦେଖେଇବେ। ମଟର ବର୍ତ୍ତମାନ ପୁରା କମ୍ପ୍ଲିଟଲି ଲକ୍ ହେଇଗଲା।
ତ ଯାହାଫଳରେ ଗାଡ଼ି ଆପଣଙ୍କର କେହି ଚୋରି କରିବାର ସମ୍ଭାବନା ନାହିଁ। କୌଣସି ମତରେ ଗାଡ଼ି ଚୋରି ହେବାର ସମ୍ଭାବନା ନାହିଁ। ଗାଡ଼ି ପୁରା କମ୍ପ୍ଲିଟଲି ଲକ୍। ଲକ୍ ହେଇଗଲା ପରେ ଗାଡ଼ି ଆପଣ କୌଣସି ମତରେ ଚୋରି ହେଇପାରିବ ନାହିଁ। ଏଇଟା ହେଉଛି ଗାଡ଼ିର ସ୍ପେଶାଲିଟି ପଏଣ୍ଟ। ଦେନ୍ ତାପରେ ମୋବାଇଲ ଅପସନ୍, ଚାର୍ଜିଂ ଅପସନ୍ ରହିଗଲା, ରିଭର୍ସ ରହିଗଲା, କ୍ରୁଜ୍ କଣ୍ଟ୍ରୋଲ ଅପସନ୍ ବି ରହିଯାଉଛି, ଆଣ୍ଟି ଥେଫ୍ଟରେ ଆପଣଙ୍କର ରହିଗଲା, ଏଠି ପାର୍କିଂ ରହିଗଲା ଆପଣଙ୍କର। ତାପରେ ଦେନ୍ ଆପଣଙ୍କର ଆସିବେ ଯଦି ଡିକି ସ୍ପେସ୍ ଆପଣଙ୍କର ଆରାମସେ, ମୁଁ ଗୋଟେ ଆପଣଙ୍କୁ ଡିକି ସ୍ପେସ୍ ଦେଖାଇ ଦେଉଛି ଗାଡ଼ିରେ, ଯେଉଁଟା ଆପଣଙ୍କୁ ଦେଖିବେ ଗୋଟେ କମ୍ପ୍ଲିଟଲି ଆପଣଙ୍କର ଡିକି ସ୍ପେସ୍ ମିଳିଗଲା ଆପଣଙ୍କୁ, ଦେଖୁଛନ୍ତି ତ? ଏତେ ସବୁ ଜିନିଷ ଆପଣଙ୍କୁ ଯଦି ଗୋଟେ ଗାଡ଼ିରେ ମିଳୁଛି, ଆଉ ତାଠୁ ଆପଣଙ୍କ ଜିନିଷ ହେଉଛି ଗାଡ଼ି ଡ୍ୟୁରାବୁଲ୍। ମୁଁ ତ କଷ୍ଟମରମାନଙ୍କୁ କହୁଛି, ଗାଡ଼ି ଆପଣ ଆସନ୍ତୁ ଆମ ସୋରୁମ୍ରେ, ନିଜେ ଗାଡ଼ି ଉପରେ ଚଢ଼ନ୍ତୁ, ଆମ ପିଲାଙ୍କ ଆଗରେ ନିଜେ ଗାଡ଼ି ଉପରେ ଚଢ଼ନ୍ତୁ, ଚଢ଼ିକି ନିଜେ ଗାଡ଼ି ଦେଖନ୍ତୁ ଡ୍ୟୁରାବୁଲ୍ ଗାଡ଼ି ନା ନାହିଁ, ଗାଡ଼ିର କାପାବିଲିଟି ଅଛି ନା ନାହିଁ। କାରଣ ଆମ ଗାଡ଼ି ହେଉଛି କମ୍ପ୍ଲିଟଲି ABS fibre. ତ ଗାଡ଼ିରେ ଆପଣ ଯେତେ ପାୱାର ସପ୍ଲାଏ କରିବେ ସେମିତି ହେବ। ତା ମାନେ ନୁହଁ ମୁଁ କହିଦେବି ଗାଡ଼ି ଆମର ପଡ଼ିଲେ ଭାଙ୍ଗିବନି କି ହେବନି। ଗାଡ଼ି ଭାଙ୍ଗିବ, କିନ୍ତୁ ଜିନିଷ ହେଉଛି କିଛି କ୍ଷଣ ଆପଣଙ୍କ ଯେତିକି ପ୍ରେସର ପାୱାର ଦେଲେ ଗାଡ଼ି ଛୋଟ ଯେମିତି ଶସ୍ତା ଗାଡ଼ି ଯେମିତି ଭାଙ୍ଗି ଯାଉଛି ଇଏ ହେଉଛି, ସେମିତି ନୁହଁ। ଆମ ଗାଡ଼ି କ୍ୱାଲିଟି ଗାଡ଼ି ରହୁଛି। ତା ସହିତ ଆପଣଙ୍କର ମନୋପୋଲିକ୍ ସସ୍ପେନ୍ସନ୍ ରହୁଛି, ଯାହାଫଳରେ ଗାଡ଼ିରେ ଗୋଟେ ଆପଣଙ୍କର ମନୋପୋଲିକ୍ ସସ୍ପେନ୍ସନ୍ ରହିଲେ ଗାଡ଼ି ଆପଣଙ୍କର ସକପ୍ଚର ସହିତ ଇଜିଲି ଆପଣ ସ୍ମୁଥ୍ ରାଇଡ଼ିଂ ହେବ। ଡିସ୍କ ବ୍ରେକ୍ ସହିତ ଆମେ ଆଭେଲେବୁଲ୍ କରାଉଛୁ। ତ ଗୋଟେ ଆପଣଙ୍କୁ କହିବାକୁ ଗଲେ ଗୋଟେ 40,000 ଟଙ୍କା ଗାଡ଼ି ଆପଣ କିଣୁଛନ୍ତି ଯଦି, କମ୍ପ୍ଲିଟଲି ପ୍ୟାକେଜ୍ ରହୁଛି। ଆଉ ତା ସାଙ୍ଗରେ ଆପଣଙ୍କର ଅଫର୍ ବି ପାଇଲେ ଆପଣ 45,000 ଟଙ୍କା ଗାଡ଼ି ଉପରେ 5,000 ଟଙ୍କା ଅଫ୍ରେ ଆପଣ ଅଫର୍ ବି ପାଉଛନ୍ତି। ତା ସାଙ୍ଗେ ଆସେସରି ଉପରେ ହେଲମେଟ୍, ଏସବୁ ଜିନିଷ ଆପଣ ପାଉଛନ୍ତି। ଆଉ ସବୁଠୁ ବଡ଼ ଜିନିଷ ଡିଲର ଆସୁରାନ୍ସ। ମୁଁ ଆପଣଙ୍କୁ ଆସୁରାନ୍ସ କରାଉଛି, ଡିଲର ଆସୁରାନ୍ସ ହେଉଛି ହିନ୍ଦୁସ୍ତାନ ଇଭି ତରଫରୁ। ସର୍ଭିସରେ ଆପଣ କେବେ ବି ହଇରାଣ ହେବେ ନାହିଁ।
ସାର୍, ମେଜର ଇସ୍ୟୁ ନା minor issue?
Major issue, minor issue, ଯେକୌଣସି ଇସ୍ୟୁ ହେଉଛି ହଉ, ଏଇଟା ଆପଣଙ୍କୁ କଣ୍ଡିସନ୍, ସର୍ଭିସରେ କେବେ ବି ପ୍ରୋବ୍ଲେମ୍ ହେବ ନାହିଁ। ଗାଡ଼ି ଆପଣ ନେଇକି ଯାଉଛନ୍ତି, ଗାଡ଼ି ଆପଣ ଯେବେ ଫାଷ୍ଟ ଷ୍ଟେଟ୍ରେ ଯେମିତି ଆମର ବ୍ୟବହାର ଥିଲା, ଗାଡ଼ିର ଲାଷ୍ଟ ଷ୍ଟେଟ୍ରେ ସେଇଭଳିଆ ବ୍ୟବହାର ଆମ ସହିତ ରହିବ।
କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଜଣେ ଯଦି ଏଇ ଭିଡ଼ିଓ ଦେଖିକିନା କଣ୍ଟାକ୍ଟ କରିବାକୁ ଚାହିଁଲା, ତ କ'ଣ କେମିତି କଣ୍ଟାକ୍ଟ କରିବ?
ମୁଁ ସେଥିପାଇଁ ଆମର ସୋରୁମ୍ର ଅଛନ୍ତି ଯିଏ ଆମର, ତାଙ୍କୁ ଭାଇଙ୍କି ଡାକିବାକୁ ଚାହୁଁଛି। ସିଏ ଆମର ଲୋକେସନ୍ଟା ଟିକେ ଡିଟେଲ୍ସ କହିବେ। ଆସନ୍ତୁ, ଟିକେ ଆଡ୍ରେସଟା କହିଦିଅନ୍ତୁ।
ପ୍ରଥମେ ତ ଆପଣଙ୍କୁ ସ୍ୱାଗତ।
ଆଜ୍ଞା, ନମସ୍କାର।
କହିବି, ଜଣେ ଯଦି ଯୋଗାଯୋଗ କରିବାକୁ ଚାହିଁବ ଏଇ ଭିଡ଼ିଓ ଦେଖିଲା ପରେ ଗାଡ଼ି କିଣିବାକୁ, ତ କ'ଣ କେମିତି କହିବେ?
ଆଜ୍ଞା, ଆପଣ ଯଦି OMP ଆଡ଼ୁ ଆସୁଛନ୍ତି, ଆପଣଙ୍କର ବଜାଜ ସୋରୁମ୍ ପଡ଼ିବ। ତା ଆଗକୁ 200 ମିଟର, 300 ମିଟର ଆସିଲେ ଲେଫ୍ଟ ସାଇଡ଼୍ରେ ଆପଣଙ୍କର NH ଉପରେ ମୋର ବୋର୍ଡ଼ ମରା ହେଇଥିବ, ହିନ୍ଦୁସ୍ତାନ ଇଭି ବୋର୍ଡ଼, ସେଠି ଆପଣ ପାଇପାରିବେ।
ଏ ତ ଥିଲା ସିଧାସଳଖ ଭାବେ ଦେଖୁଥିଲେ ଯେଉଁଭଳି ଭାବରେ ଭାଇ କହୁଥିଲେ, ଯଦି ଆପଣ ଭୁବନେଶ୍ୱର ଆଡ଼େ ଆସୁଛନ୍ତି, ଓମ୍ପି ଛକ ଟପିଲା ପରେ କଟକର ଶିକରପୁରର ଯେଉଁ ଛକ ରହିଛି, ଶିକରପୁର ଛକ ଜଷ୍ଟ ମହାନଦୀ ଓଭରବ୍ରିଜ୍ ଚଢ଼ୁ ଚଢ଼ୁ ବାଁ ପଟେ ଦେଖିବେ ହିନ୍ଦୁସ୍ତାନ ପାୱାର ଇଭି। ତ ସେଠି ଆପଣ ଯୋଗାଯୋଗ କରିପାରିବେ। ଡେସ୍କ୍ରିପସନ୍ରେ ମଧ୍ୟ ଆମେ ନମ୍ବର ଦେଇଦେଇଛୁ। ନମ୍ବର ମାଧ୍ୟମରେ ଯଦି କିଏ ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ସେଟା ଯୋଗାଯୋଗ କଲେ ଏ ଭିଡ଼ିଓ ଦେଖି ସାରିଲା ପରେ ଯଦି କୌଣସି ବ୍ୟକ୍ତି କିଣିବାକୁ ଚାହେଁ, ତ ତେଣୁକରି ଆମ ଚ୍ୟାନେଲ୍ ମାଧ୍ୟମରେ ସ୍ପେଶାଲ ଡିସକାଉଣ୍ଟ ଯାହା କହିଲେ ଭାଇ ମଧ୍ୟ ଦେବେ। ଆଉ ଲିମିଟେଡ଼ ପିରିୟଡ଼ ପାଇଁ ମାତ୍ର ଅଫର୍ ଅଛି। ଯଦି ଆପଣ ଦେଖିବେ, ଜାଗରରୁ ହୋଲି ପର୍ଯ୍ୟନ୍ତ ଅଫର୍ ଅଛି। ତ ଆଉ ଡେରି କରନ୍ତୁନି, ତୁରନ୍ତ ଆସନ୍ତୁ କଟକର ଶିଖରପୁର ଅଞ୍ଚଳରେ ଥିବା ହିନ୍ଦୁସ୍ତାନ ପାୱାର ଇଭି ଭେହିକିଲ୍ ସେଣ୍ଟରକୁ ଏବଂ ଜଲ୍ଦି ହିଁ ଆପଣ ଆଜି ଆସି ଗାଡ଼ି ବୁକ୍ କରିକି ଆପଣ ଘରକୁ ଗାଡ଼ି ନେଇଯାଆନ୍ତୁ।